ବରୀ 88ତମ ଗାନ୍ଧୀ ସ୍ମାରକୀ ପଦଯାତ୍ରା ଅନୁଷ୍ଠିତ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ କ୍ରାନ୍ତିକାରୀ ଆନ୍ଦୋଳନର 88ତମ ସ୍ମୃତି ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦିନରେ ଗାନ୍ଧିଜୀ ଯାଜପୁର ଜିଲ୍ଲା ବରୀ ରେଳ ଷ୍ଟେସନଠାରେ ଓହ୍ଲାଇ ସୋଲର ପଛ ଛତିଆ ଦେଇ ଚମ୍ପାପୁରଠାରେ ପହଞ୍ଚିଥିଲେ ଏବଂ ସେଠାରେ ଶତାଧିକ କ୍ରାନ୍ତିକାରୀମାନଙ୍କୁ ସ୍ୱାଧୀନତା ସଂଗ୍ରାମ ସମ୍ପର୍କରେ ଜାଗରଣ କରାଇଥିଲେ। ଆଜି ଗାନ୍ଧିଜୀଙ୍କ ସେହି ପଦଯାତ୍ରା ତଥା ଗାନ୍ଧୀ ବିଚାରଧାରାକୁ ଉଜ୍ଜୀବିତ କରିବା ପାଇଁ ଗାନ୍ଧୀ ସ୍ମାରକୀ ପାଠାଗାରର ସଭାପତି ମିହିର ପ୍ରତାପ ଦାସଙ୍କ ଆବାହକତ୍ୱରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ବରୀଠାରୁ ଚମ୍ପାପୁର ପର୍ଯ୍ୟନ୍ତ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଆଜିର ଅବକ୍ଷୟମୁଖୀ ସମାଜରେ ଅହିଂସାର ପୂଜାରୀ ଗାନ୍ଧିଜୀଙ୍କ ଅହିଂସା ବିଚାରଧାରାର ଆବଶ୍ୟକ ହୋଇପଡ଼ିଥିବା କହିଥିଲେ।
ଷ୍ଟେସନରେ ଓହ୍ଲାଇଲା ବେଳେ କମ୍ ଲୋକ ଥିଲେ। ସେ ରାସ୍ତା ଦେଇଗଲେ, ସଂକୀର୍ତ୍ତନ ମଣ୍ଡଳୀ ଆସିଲେ, କରୁଛେ ପରିବାରରେ କରୁଛେ, ମନେ ପକାଉଛେ ଏଇ ଦିନ ଜନ୍ମ ହେଇଥିଲା ଛୁଆଟି। 16 ବର୍ଷ ଧରିକିରି ପିତାମାତା ମାନେ ପାଳନ କରନ୍ତି ପିଲାମାନଙ୍କର। 16 ପୂଜା ହେଇଗଲେ ମୁଣ୍ଡକୁ ହାତ ପାଇଯାଏ। କାଲି 16 ପୂଜା ହଉନଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ବଡ଼ ହେଇଯାଆନ୍ତି,